ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ରୁ ବାହାର ହୋଇଯାଇଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ଖେଳିବେ ନାହିଁ ଜସପ୍ରୀତ ବୁମରା। ବିଶ୍ୱକପ୍ରୁ ବୁମରାଙ୍କ ବାହାର ହେବା ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଝଟକା ଅଟେ। ବୁମରାଙ୍କ ପିଠି ଆଘାତ ଯୋଗୁଁ ସେ ଦଳରୁ ବାଦ ପଡ଼ିଛନ୍ତି। ସମାଚାର ଏଜେନ୍ସି ପିଟିଆଇ ଅନୁସାରେ ଜସପ୍ରୀତ ବୁମରାଙ୍କ ପିଠିରେ ଫ୍ରାକ୍ଚର ହୋଇଛି, ଯାହାଫଳରେ ତାଙ୍କୁ ଏହି ବିଶ୍ୱକପ୍ରୁ ବାହାର ହେବାକୁ ପଡ଼ିଛି। ବୁମରା ବର୍ତ୍ତମାନ ପିଠି ଆଘାତରୁ ଠିକ୍ ହୋଇ ଟିମ୍କୁ ଫେରିଥିଲେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ପ୍ରଥମ ମ୍ୟାଚ୍ରେ ତାଙ୍କୁ ରେଷ୍ଟ ଦିଆଯାଇଥିଲା। ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ସେ ଖେଳିଥିଲେ। ବୁମରା ଆଘାତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ମଧ୍ୟ ଖେଳିପାରିନଥିଲେ। ବର୍ତ୍ତମାନ ଏହା ଦେଖିବା ବାକି ରହିଲା କି ଜସପ୍ରୀତ ବୁମରାଙ୍କ ଜାଗାରେ କେଉଁ ଖେଳାଳିଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯିବ। ଜସପ୍ରୀତ ବୁମରାଙ୍କ ବାଦ ପଡ଼ିବା ଭାରତୀୟ ଦଳ ପାଇଁ ଏକ ଶକ୍ତ ଧକ୍କା ଅଟେ।